ମହାମାରୀ କୋଭିଡ୍-୧୯ ବିରୋଧରେ ଓଡ଼ିଶାର ସଂଗ୍ରାମ ପ୍ରାରମ୍ଭକୁ ୫ ବର୍ଷ ପୂରିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଦେଶରେ ସୃଷ୍ଟି କରିଥିବା ଅନନ୍ୟ ଉଦାହରଣକୁ ଏବେ ବି ଲୋକେ ମନେ ପକାଉଛନ୍ତି। ଦେଶରେ ଓଡ଼ିଶା ପ୍ରଥମ ଲକଡାଉନ ଆରମ୍ଭ କରି ନୂଆ ବାର୍ତ୍ତା ଦେଇଥିଲା ଓ ମହାମାରୀ ନିୟନ୍ତ୍ରଣରେ ବିପୁଳ ସଫଳତା ପାଇଥିଲା। ସେହିପରି ଅନ୍ୟ ରାଜ୍ୟକୁ ଅମ୍ଳଜାନ ପଠାଇ ଲୋକଙ୍କ ଜୀବନ ରକ୍ଷା ହେଉ ଅବା ଓଡ଼ିଶା ଦେଇ ଅନ୍ୟ ରାଜ୍ୟକୁ ଯାଉଥିବା ପ୍ରବାସୀ ଶ୍ରମିକଙ୍କୁ ସହାୟତା, ତତ୍କାଳୀନ ସମୟରେ ନବୀନଙ୍କ ନିଷ୍ପତ୍ତି ଥିଲା ଅନୁକରଣୀୟ। ୨୦୨୦ ମାର୍ଚ୍ଚ ୧୩ ତାରିଖରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କୋଭିଡ୍ ମହାମାରୀର ମୁକାବିଲା ପାଇଁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ଅଧିକାରୀଙ୍କୁ ନେଇ ଟାସ୍କଫୋର୍ସ ଗଠନ କରାଯାଇଥିଲା। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ଟାସ୍କଫୋର୍ସ ନିୟମିତ ଭାବେ ସଂକ୍ରମଣ ହାର, ଡାକ୍ତରଖାନାରେ ଶଯ୍ୟା ଉପଲବ୍ଧତା, ଟିକାକରଣ ଆଦି ନିରୀକ୍ଷଣ କରୁଥିଲା। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଏହାକୁ ବିପର୍ଯ୍ୟୟ ପରିଚାଳନା ଆଇନ ୨୦୦୫ ଅନୁସାରେ ମହାମାରୀ ଘୋଷଣା କରି ଲକଡାଉନ ଆରମ୍ଭ କରିବା ସହ ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ କରିଥିଲା। ଦେଶରେ ଲକଡାଉନ ଆରମ୍ଭ ହେବା ପୂର୍ବରୁ ଓଡ଼ିଶା ତାହା କରି ଦେଖାଇଥିଲା। ରାଜ୍ୟର ପ୍ରମୁଖ ଘରୋଇ ଡାକ୍ତରଖାନା ସହିତ ହାତ ମିଳାଇ ସରକାର ସ୍ୱତନ୍ତ୍ର କୋଭିଡ୍ ହସ୍ପିଟାଲ ପ୍ରତିଷ୍ଠା କରି ମାଗଣାରେ ସଂକ୍ରମିତଙ୍କ ଚିକିତ୍ସା କରାଇଥିଲେ। ସଂକ୍ରମିତଙ୍କୁ ଚିହ୍ନଟ ପାଇଁ ଟେଷ୍ଟିଂ କେନ୍ଦ୍ରର ବ୍ୟାପକ ସମ୍ପ୍ରସାରଣ କରାଯାଇ ବିଭିନ୍ନ ଅଞ୍ଚଳରେ କୋଭିଡ୍ ପରୀକ୍ଷାଗାର କାର୍ଯ୍ୟକ୍ଷମ କରାଯାଇଥିଲା। ଉଭୟ ସହର ଓ ଗ୍ରାମାଞ୍ଚଳରେ କ୍ୱାରେଣ୍ଟାଇନ୍ ସେଣ୍ଟର ପ୍ରତିଷ୍ଠା କରାଯାଇ ବାହାରୁ ଆସୁଥିବା ଲୋକଙ୍କ ପାଇଁ ୧୪ ଦିନିଆ ସଙ୍ଗରୋଧ ବାଧ୍ୟତାମୂଳକ କରିବା ଲାଗି ପଦକ୍ଷେପ ନିଆଯାଇଥିଲା। ଲକଡାଉନ ସହିତ ସାମାଜିକ ଦୂରତା ଉପରେ ସରକାର ଗୁରୁତ୍ୱ ଦେଇଥିଲେ। ଉଚ୍ଚ ସଂକ୍ରମଣ ଅଞ୍ଚଳରେ ସରକାର କର୍ଫ୍ୟୁ ଲାଗୁ କରିବା ବେଶ୍ କାମ ଦେଇଥିଲା। ମହାମାରୀ ନିୟନ୍ତ୍ରଣ ସହିତ ଲୋକଙ୍କ ସାମାଜିକ ସୁରକ୍ଷା ମଧ୍ୟ ସରକାରଙ୍କ ଦାୟିତ୍ୱ ଥିଲା। ଗରିବ ଲୋକଙ୍କ ଖାଦ୍ୟ ସୁରକ୍ଷା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ୨୨୦୦ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିବା ସହିତ ମାଗଣାରେ ରାସନ ବଣ୍ଟନ ଆରମ୍ଭ କରିଥିଲେ। ସମ୍ବେଦନଶୀଳ ବର୍ଗର ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରେ ନଗଦ ରାଶି ଜମା କରାଯାଇଥିଲା। ପ୍ରବାସୀ ଓଡ଼ିଆଙ୍କ ପାଇଁ ରହିବା ଏବଂ ଖାଦ୍ୟ ବ୍ୟବସ୍ଥା ହୋଇଥିଲା। କୋଭିଡ୍ ସଂକ୍ରମଣ ହ୍ରାସ ପାଇବା ପରେ ଆଗଧାଡ଼ିର ଯୋଦ୍ଧାଙ୍କ ସହିତ ସବୁ ବର୍ଗର ଟିକାକରଣ ଗୁରୁତ୍ୱପୂର୍ଣ୍ଣ ଥିଲା। ସୁଚିନ୍ତିତ ଯୋଜନା ଦ୍ୱାରା ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କୋଭିଡ୍ ସ୍ଥିତି ବହୁତ ଭଲ ରହିଥିଲା, ଯାହା ସାରା ଦେଶରେ ଓଡ଼ିଶାକୁ କରିଥିଲା ଆଗଧାଡ଼ିର ଯୋଦ୍ଧା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।